ମ୍ୟାଚ୍ରେ ବାହାରେ ବସିଥିଲେ ମହମ୍ମଦ ସାମି। 6ଟି ବଲ୍ରେ ବଦଳିଗଲା ମ୍ୟାଚ୍ର ଫଳାଫଳ। ଭାରତ ପାଇଁ ସଙ୍କଟମୋଚକ ସାଜି ବିଜୟୀ କରାଇଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଦୀର୍ଘ ଦିନର ବ୍ୟବଧାନ ପରେ ଭାରତୀୟ ଦଳକୁ ଫେରିଥିଲେ ମହମ୍ମଦ ସାମି, ତାହା ପୁଣି ବୁମରା ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ। ଆଉ ପ୍ରଥମ ମ୍ୟାଚ୍ରେ ହିଁ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ସୋମବାର ଅଷ୍ଟ୍ରେଲିଆ ବିରୋଧରେ ଭାରତ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିଥିଲା। ଏଥିରେ ଦଳ 6 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି। ପୁରା ମ୍ୟାଚ୍ରେ ସାମିଙ୍କୁ 19 ଓଭର ଯାଏଁ ସୁଯୋଗ ମିଳିନଥିଲା, କିନ୍ତୁ ଶେଷ ଓଭରରେ ସେ ବୋଲିଂ କରି ପୁରା ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇଥିଲେ। ଅଧିନାୟକ ରୋହିତ ଶର୍ମା ଶେଷ ଓଭର ବୋଲିଂ ପାଇଁ ସାମିଙ୍କ ହାତରେ ବଲ୍ ଧରାଇଥିଲେ। ଅଷ୍ଟ୍ରେଲିଆ ବିଜୟ ପାଇଁ 6 ବଲ୍ରେ 11 ରନ୍ ଆବଶ୍ୟକ କରୁଥିଲା। ତେବେ ଏହି 6 ବଲ୍ରେ ପୁରା ମ୍ୟାଚ୍ର ଫଳାଫଳକୁ ସାମି ବଦଳାଇ ଦେଇଥିଲେ। ଶେଷ ଓଭରରେ କ୍ରିଜ୍ରେ ଥିଲେ ପ୍ୟାଟ୍ କମିନ୍ସ ଏବଂ ଜୋସ୍ ଇଂଲିଶ। ତେବେ ଲାଗୁଥିଲା ଘରୋଇ ଦଳ ମ୍ୟାଚ୍କୁ ଅତି ସହଜରେ ବିଜୟୀ ହେବ। ସାମି ପ୍ରଥମ 2 ବଲ୍ରେ 4 ରନ୍ ଦେଇଥିଲେ, ହେଲେ ତୃତୀୟ ବଲ୍ରେ ସେ ପ୍ୟାଟ୍ କମିନ୍ସକୁ ଆଉଟ୍ କରିଥିଲେ। ଏହି ବଲ୍ରେ କମିନ୍ସ ମାରିଥିବା ସଟ୍କୁ ବାଉଣ୍ଡ୍ରି ଲାଇନ୍ରେ ଧରି ନେଇଥିଲେ କୋହଲି। ଗୋଟିଏ ହାତରେ କୋହଲି କ୍ୟାଚ୍ ଧରିବା ସହ ମ୍ୟାଚ୍କୁ ଖସାଇବାର ପ୍ରଥମ ସଫଳତା ହାତେଇଥିଲେ। ଏହା ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଏହାର ପରବର୍ତ୍ତୀ ବଲ୍ରେ ଆଷ୍ଟନ ଆଗରଙ୍କୁ କୋହଲି ରନ୍ ଆଉଟ୍ କରିଥିଲେ। ଶେଷ 2 ବଲ୍ରେ ବିଜୟ ପାଇଁ 7 ରନ୍ ଦରକାର ଥିବା ବେଳେ ପଞ୍ଚମ ବଲ୍ରେ ଇଂଲିଶକୁ କ୍ଲିନ୍ ବୋଲ୍ଡ କରିଥିଲେ ସାମି। ଶେଷ ବଲ୍ରେ ରିଚାର୍ଡସନଙ୍କୁ ବୋଲ୍ଡ କରି ଭାରତ ହାତରେ ବିଜୟ ଭେଟି ଦେଇଥିଲେ ସାମି। ଶେଷରେ ଭାରତ 6 ରନ୍ରେ ଏହି ମ୍ୟାଚ୍କୁ ନିଜ ହାତକୁ ନେଇଯାଇଥିଲା। Bureau report, Kanak news.